ଜଳୁଛି ଜଙ୍ଗଲ, ନିଆଁରେ ଜଳିଯାଉଛି ବହୁ ମୂଲ୍ୟବାନ ଗଛଲତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ଗତକାଲିଠାରୁ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଧୀରେ ଧୀରେ ଏହା ବ୍ୟାପିବାରେ ଲାଗିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ କୌଣସି ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା ସୂଚନା ରହୁଛି। ତେବେ ଗ୍ରୀଷ୍ମ ଆରମ୍ଭରୁ ଜଳୁଛି ଜଙ୍ଗଲ, ନିଆଁରେ ଜଳିଯାଉଛି ବହୁ ମୂଲ୍ୟବାନ ଗଛଲତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ଗତକାଲିଠାରୁ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଧୀରେ ଧୀରେ ଏହା ବ୍ୟାପିବାରେ ଲାଗିଛି। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ କୌଣସି ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଦୀପକ ଅଦର ଆମ ବୌଦ୍ଧ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦୀପକ, କେବେଠାରୁ ଏ ନିଆଁ ଲାଗିଛି ଏବଂ ସାଧାରଣତଃ ମନୁଷ୍ୟକୃତ ନିଆଁ ହିଁ ଜଙ୍ଗଲ ନିଆଁକୁ ଆଗକୁ ବଢ଼ାଇଥାଏ ବା ବ୍ୟାପିଥାଏ ଧୀରେ ଧୀରେ ଆଗକୁ ଆଗକୁ, ଯାହା ସୂଚନା ମଧ୍ୟ ରହୁଛି। ଅନେକ ସମୟରେ ଦେଖିବାକୁ ମିଳେ ଯେ ମନୁଷ୍ୟକୃତ ନିଆଁ ରହିଥାଏ। ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଉଛି ନା ସେମିତି ନୀରବ ଦ୍ରଷ୍ଟା?
ଦେଖନ୍ତୁ ବିବର୍ତ୍ତନ, ଏହା ଗତକାଲିଠାରୁ ନିଆଁ ଲାଗିଛି। ଦେଖନ୍ତୁ, ସକାଳ ଟାଇମ ନିଆଁ ଲାଗିଥିଲା, ଯେହେତୁ ଦିନ ବେଳା ଟିକେ କୁହୁଡିଆ ପାଗ ରହୁଛି ସେଇଠି ହେଇଯାଇଥିଲା ଏବଂ ସନ୍ଧ୍ୟା ସମୟରେ ନିଆଁଟି ଜୋରସେ ଦେଖାଯାଇଥିଲା ଏବଂ ଆଖପାଖ ଲୋକ ମଧ୍ୟ ଆସିକି ନିଭାଇବାକୁ ଚେଷ୍ଟା କରିଥିଲେ। ଯାହା ସୂଚନା ଅଛି, କୌଣସି ଦୁର୍ବୃତ୍ତ କିଏ ଦୁର୍ବୃତ୍ତ ଆସି ନିଆଁ ଲଗେଇ ଦେଇଥିଲେ ଏବଂ ନିଆଁ ଲଗେଇ ଘଟଣାସ୍ଥଳ ଫେରାର ମାରିଥିଲେ, ଯାହାଫଳରେ ନିଆଁର ଆସ୍ତେ ଆସ୍ତେ ନିଆଁର ଉତ୍ତାପ ବଢି ଏବଂ ଜଙ୍ଗଲ ଟୋଟାଲ ପାହାଡକୁ ମାଡି ଯାଇଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହେଇପାରୁନି ଗ୍ରାମବାସୀ। ଏବଂ ଏ ନେଇକି ବି ଯୋଉ ହରଭଙ୍ଗା ବିଟ୍ରେ ମଧ୍ୟ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ବି କୌଣସି ବନ କର୍ମଚାରୀ ନା କୌଣସି ବନ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି, ଯାହାଫଳରେ ବିଭିନ୍ନ ମୂଲ୍ୟବାନ ଗଛ, ଦେଖନ୍ତୁ ଯୋଉ ଜୀବଜନ୍ତୁ ସବୁ ନଷ୍ଟ ହଉଛି, ଜୀବଜନ୍ତୁ ଅନ୍ୟତ୍ର ପଳେଇ ଯାଉଛି, ଯାହାକୁ ନେଇକି ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହରୁ ନିଆଁ ଲାଗିଲାଣି ଏବଂ ଆଗକୁ ସ୍ଥିତି କଣ ରହିବ, ଯେହେତୁ ଜିଲ୍ଲାରେ ସର୍ବାଧିକ ତାପମାତ୍ରା ରହୁଛି, ବୃଦ୍ଧି ପାଉଛି, ସେପଟେ ବହୁତ ଉତ୍ତପ୍ତ ସହର ହିସାବରେ।
ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ ସେଥିପ୍ରତି ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।